ଭାଇମାନଙ୍କର ଠିକ୍ ଅଛି। ତ ଆମମାନେ ଆଜିର କ୍ଲାସ୍ର ଯାହାକି ଆମେ ଗୋଟେ ବିଷୟ ଉପରେ ଦେଖ, ସେଦିନ ମୁଁ ଆପଣଙ୍କୁ ତାର ଯେଉଁ ପରିଚୟଟା ବି କହିଥିଲି, ବହୁତ ସୁନ୍ଦର ବିଷୟ। କିନ୍ତୁ ଆଜି ତାର ବିଷୟକୁ ଆଉ ଟିକେ କ୍ଲିୟର କରିବା ପାଇଁ ଚାହିଁବି, ଯାହାକି ରିଜଲ୍ଟସ୍ ଅଫ୍ ସିନ୍ ବୋଲି କୁହାଯାଇଛି। ରିଜଲ୍ଟସ୍ ଅଫ୍ ସିନ୍ ମିନ୍ସ କ'ଣ ଯେ ପାପର ପରିଣାମ ବା ଫଳ। ପାପର ପରିଣାମ ବା ଫଳ। ଏଇ ଯେଉଁ ପାପ ବିଷୟରେ ଆମମାନଙ୍କର କ୍ଲାସେସଟା ବହୁତ ସମୟ ପର୍ଯ୍ୟନ୍ତ ଆମେ ଦେଖିକି ଆସୁଛୁ। କିନ୍ତୁ ଏଇ ଯେଉଁ ପାପର ପରିଣାମ ବା ଫଳ କ'ଣ ସବୁ ଅଟେ, କେମିତିକାର ବିଷୟ ଅଟେ, ସେ ବିଷୟକୁ ମୁଁ କହିବି। କ୍ଲିୟର? ଓକେ। ବିଷୟଟା ହେଲା ଯାହାକି ପାପର ପରିଣାମ ବା ପାପର ଫଳ କ'ଣ ଅଟେ, ସେ ବିଷୟ କହିବା। ମନୁଷ୍ୟ ଅପରୀକ୍ଷିତ ପାପରେ ନ ପଡ଼ିବା ପୂର୍ବେ ସେ ପବିତ୍ରତା ଏବଂ ନିର୍ଦ୍ଦୋଷ ଥିଲା। କିଏ? ମନୁଷ୍ୟ। ମନୁଷ୍ୟ ଯେତେବେଳେ କି ସେ ପାପରେ ନ ପଡ଼ିବା ପୂର୍ବରେ ତା ଆଗରେ ସେ କ'ଣ ଥିଲା ଯେ ନିର୍ଦ୍ଦୋଷ ପବିତ୍ରତା ଥିଲା। ତାଙ୍କ ଜୀବନରେ କ'ଣ କାର୍ଯ୍ୟ କରୁଥିଲା ନା ଗଡଲି ନେଚର। ଗଡଲି ନେଚର ମାନେ କ'ଣ? ଈଶ୍ୱର ପରାୟଣତା, ଈଶ୍ୱରଙ୍କର ଚରିତ୍ର କ'ଣ କରୁଥିଲା? କାର୍ଯ୍ୟ କରୁଥିଲା। ମନୁଷ୍ୟ ପତିତ ହେଲା ପରେ ତାହାର ପରିଣାମ କ'ଣ ହେଲା? ମନୁଷ୍ୟ ଯେତେବେଳେ କି ପାପରେ ପଡ଼ିଲା, ତାପରେ ତାର ପରିଣାମ କ'ଣ ହେଲା? ପବିତ୍ର ବାଇବେଲ ସେହି ବ୍ୟକ୍ତିଙ୍କ ବିଷୟରେ କହେ ଯିଏକି ପରିତ୍ରାଣ ବିହୀନ ହୋଇଅଛି। ତାଙ୍କ ବିଷୟରେ ବାଇବେଲ ଏହି ପ୍ରକାର ବର୍ଣ୍ଣନା ବା ବ୍ୟାଖ୍ୟା ଆମମାନଙ୍କୁ କରେ। ଯେଉଁ ବ୍ୟକ୍ତିକି ଏକ ହେଲା ପରମେଶ୍ୱରଙ୍କ ଠାରେ ଯେତେବେଳେ କି ଥିଲେ, ସେମାନେ ପାପରେ ନ ପଡ଼ିବା ପୂର୍ବରେ ତାଙ୍କର ଅସ୍ତିତ୍ୱ, ତାଙ୍କର ଜୀବନର ଶୈଳୀ, ଜୀବନ କେମିତି ଥିଲା, ସେଇଟା ଦେଖ ମାନେ ପ୍ରକାଶ କରେ ବାଇବେଲ। ଦ୍ୱିତୀୟ ବିଷୟଟି ହେଲା ପାପରେ ପଡ଼ିଲା ପରେ ମନୁଷ୍ୟର ତାର ଯେଉଁ ଆକୃତି ବୁଝିପାରିଲେ, ତାର ଯେଉଁ ସୌନ୍ଦର୍ଯ୍ୟତା, ତାର ଯେଉଁ ଗଡଲିନେସ୍, ତାର ଯେଉଁ ପବିତ୍ରତାର ଚରିତ୍ର କ'ଣ ହେଇଗଲା ଯେ ନଷ୍ଟ ହେଇଗଲା, ସେ ବିଷୟକୁ ପ୍ରକାଶ କରେ। ଏବଂ ଜଣେ ବ୍ୟକ୍ତି ଅପରିତ୍ରାଣ ବିହୀନ ଜୀବନଯାପନ କାଟେ। ଅପରିତ୍ରାଣ ମାନେ କ'ଣ? ଯେ କି ପରିତ୍ରାଣ ପାଏ ନାହିଁ, ଯେ କି ମୁକ୍ତି ପାଏ ନାହିଁ, ଯେ କି ଉଦ୍ଧାର ହିଁ ପାଏ ନାହିଁ, ଯେ କି ଈଶ୍ୱରଙ୍କୁ ଜାଣି ନାହିଁ। ତ ତା ବିଷୟରେ ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରେ ବା କ୍ଲିୟର ମଧ୍ୟ କରେ। ସେଥିରେ ପୁରା ସମ୍ପୂର୍ଣ୍ଣ ସେ କ'ଣ କରେ? କ୍ଲିୟର କରେ। ଏବଂ ମନୁଷ୍ୟ ପ୍ରଥମରେ ପବିତ୍ରତା ଥିଲା, କିନ୍ତୁ ପାପରେ ପତିତ ହେଲା ପରେ ତାହାର ଫଳ ସବୁ କ'ଣ ଅଛି ସେ ବିଷୟକୁ ଦେଖିବା। ଯେ ପ୍ରଥମ ବିଷୟରୁ ଆରମ୍ଭ କରିକି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ବିଷୟକୁ ନେଇକି ଯିବି, ଯେଉଁ ବିଷୟ କି ଆପଣ ଜାଣିବେ, ବହୁତ ଭଲ ଭଲ ବିଷୟଟେ କହିବି। ପ୍ରଥମରେ ମନୁଷ୍ୟ ପ୍ରଥମରେ କ'ଣ ଥିଲା? ପବିତ୍ରତା ଥିଲା। କିନ୍ତୁ ପତିତ ହେଲା ପରେ, ପାପରେ ପଡ଼ିଲା ପରେ ତାହାର ଯେଉଁ ଫଳ, ତାର ଯେଉଁ ପରିଣାମ କ'ଣ ହେଲା, ସେ ବିଷୟକୁ ଗୋଟିଏ ଗୋଟିଏ ବିଷୟକୁ ଆମେ ଦେଖୁଥିବା। ପ୍ରଥମ ବିଷୟଟି ହେଲା separated from God. Separated from God means କ'ଣ ଯେ ପାପରେ ପଡ଼ିଲା ପରେ ପରମେଶ୍ୱରଙ୍କ ଠାରୁ ସେ ସମ୍ପୂର୍ଣ୍ଣ କ'ଣ ହେଇଗଲା? ଦୂରୀକୃତ ହେଇଗଲା, ଦୂର ହେଇଗଲା, ପରମେଶ୍ୱର ଠାରୁ ପୃଥକୀକୃତ ହେଇଗଲା। ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ସେ ଜୀବନ ଯାପନ କାଟିଲା। ଏବଂ ଯଦି ଦେଖିବା, ସେପାରେଟେଡ୍ ଆଣ୍ଡ ହିଡେନ୍ ବୋଲି ଲେଖାଯାଇଛି। ଅର୍ଥ ହେଉଛି ପରମେଶ୍ୱରଙ୍କ ଠାରୁ ସେ କ'ଣ ହେଲା? ବିଚ୍ଛେଦ ହେଲା ଏବଂ ପରମେଶ୍ୱର ମାନେ ନିଜେ ଲଜ୍ଜିତ ହେଇଗଲା, ଲୁଚିବାର ଆରମ୍ଭ କଲା ଏବଂ ସେ କ'ଣ କଲା ଯେ ଆପଣାର ମୁଖକୁ ଲୁଚେଇବାକୁ ଲାଗିଲା। ଓକେ, ଯାହାକି ବାଇବେଲରେ ଆମମାନଙ୍କୁ କ୍ଲିୟର ଭାବରେ ଯିଶାଇୟ ପୁସ୍ତକ 59ର 2 ପଦରେ ଲେଖାଯାଇଛି, ପରମେଶ୍ୱର କ'ଣ କରୁଛନ୍ତି ଯେ ଯେତେବେଳେ ମନୁଷ୍ୟ ପାପରେ ପଡ଼ିଲା, ପାପର ଆକୃତି ତା ଜୀବନରେ ଯେତେବେଳେ ଆସିଗଲା, ସେହି ସମୟରେ କ'ଣ ହେଲା ନା ପରମେଶ୍ୱର ଆଉ ସେଇ ବିଷୟକୁ ଦେଖିବାକୁ ଇଚ୍ଛା କଲେ ନାହିଁ। ବୁଝା ପଡ଼ୁଛି ମୋ କଥା? ତାପରେ ଆସିଲା ଯେ ପରମେଶ୍ୱରଙ୍କ ଠାରେ ବିଦେଶୀ ବା ଦୂର ହେଲା। ଯେତେବେଳେ କି ତା ଜୀବନରେ ଯେଉଁ ପାପ ଆସିକି ପହଞ୍ଚିଲା, ପାପର ମାନେ ପାପର ଯେଉଁ ପରିଣାମ ତା ଜୀବନରେ କ'ଣ ଆସିଲା, ଯେତେବେଳେ ପାପରେ ପଡ଼ିଲା ନା ସେ କ'ଣ ହେଲା? ପରମେଶ୍ୱର ଠାରୁ ବିଦେଶୀ ବା ଦୂର ହେଲା। ଦୂରର ଅର୍ଥ କ'ଣ ଯେ ଅତି ଦୂର ହେଇଯିବା, ଅତି ଦୂର ହେଇଯିବା, ପରମେଶ୍ୱର ଠାରୁ ବହୁତ ଦୂର ହେଇଯିବା, ସେ ବିଷୟକୁ କୁହାଯାଇଛି। ତେଣୁ ଯାହାକି ବାଇବେଲରେ ଲେଖାଯାଇଛି, ଆପଣମାନେ ଯଦି ପଢ଼ିଥିବେ, ଯାହା ଏଫିସୀୟ ପୁସ୍ତକରେ ଲେଖାଯାଇଛି, କ'ଣ ଲେଖାଯାଇଛି? ଆମ୍ଭେ ବିଦେଶୀ ଥିଲୁ। ଆମ୍ଭେ ବିଦେଶୀ ଥିଲୁ ମାନେ କ'ଣ ଯେ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲୁ। ଆଉ ତାର ପାପର ପରିଣାମ ହେଉଛି ଏକ ହେଲା ପରମେଶ୍ୱରଙ୍କ ଠାରୁ କ'ଣ ହେଲା? ଦୂର ହେଲା। ପରମେଶ୍ୱରଙ୍କ ଠାରୁ ସେ କ'ଣ ହେଲା ଯେ ବିଦେଶୀ ବା ଦୂର, ଅତି ଦୂରକୁ ସେ ଚାଲିଗଲା।
ତାପରେ ଆସିଲା ଏନିମିସ୍ ଅଫ୍ ଗଡ୍, ମିନ୍ସ ଏହାର ଅର୍ଥ ହେଉଛି ପରମେଶ୍ୱରଙ୍କର ଶତ୍ରୁ ହେଲା। କାହାର ଶତ୍ରୁ ହେଲା? ପରମେଶ୍ୱରଙ୍କର ଶତ୍ରୁ ହେଲା। ପରମେଶ୍ୱରଙ୍କ ଶତ୍ରୁ କେମିତି ହେଲା? କାରଣ ପରମେଶ୍ୱରଙ୍କ ଶତ୍ରୁ ଏଥିପାଇଁ ବୋଲି କୁହାଯାଇଛି, ବାଇବେଲରେ ଯେଉଁଟାକି ଲେଖାଯାଇଛି ଯେ ପରମେଶ୍ୱର ଯାହା ଚାହାନ୍ତି ନାହିଁ, ଯେଉଁ କାର୍ଯ୍ୟକୁ ସେ ପସନ୍ଦ କରନ୍ତି ନାହିଁ, ସେଇ କାର୍ଯ୍ୟ କଲା। ଦ୍ୱିତୀୟ ବିଷୟ ହେଲା ଯେ ପରମେଶ୍ୱରଙ୍କର ଏଗନେଷ୍ଟରେ, ପରମେଶ୍ୱରଙ୍କର ବିରୋଧରେ ସେ କ'ଣ କଲା ଯେ ଠିଆ ହେଲା। କିଏ? ପାପରେ ପଡ଼ିଲା ପରେ କିଏ? ମନୁଷ୍ୟ। ଓକେ, ପରମେଶ୍ୱରଙ୍କର ଏଗନେଷ୍ଟରେ, ପରମେଶ୍ୱରଙ୍କର ବିଦ୍ରୂପରେ, ପରମେଶ୍ୱରଙ୍କର ବିରୁଦ୍ଧରେ ସେ କ'ଣ କରିବାକୁ ଆରମ୍ଭ କଲା ନା କାର୍ଯ୍ୟ କରିବାର ଆରମ୍ଭ କଲା। ବୁଝା ପଡ଼ୁଛି ମୋ କଥା? କାରଣ ଯେଉଁ କେମିତି ସାର୍ ବୋଲି କହିଲେ କି ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ପରମେଶ୍ୱର କହିଲେ, ଆମ୍ଭ ଛଡ଼ା ଦ୍ୱିତୀୟ ପରମେଶ୍ୱର କେହି ନାହିଁ, ଆମ୍ଭର ଗୌରବ ଆମେ କାହାକୁ ଦେବୁ ନାହିଁ। କିନ୍ତୁ ମନୁଷ୍ୟ କ'ଣ କଲା? ସତ୍ୟ ପରିବର୍ତ୍ତେ କ'ଣ କଲା? କାହାକୁ, କାହାର ଉପାସନା କଲା? ମିଥ୍ୟାର ଉପାସନା କଲା। ଆପଣ ଜାଣିଛନ୍ତି ଭଲ ଭାବରେ ସେ ବିଷୟ କ'ଣ ସବୁ, ଯାହାକି ପ୍ରତିମା ପୂଜା। ଏଇଟା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ସବୁଠାରୁ କ୍ରୋଧର ବିଷୟ ଅଟେ। ବାଇବେଲରେ ଲେଖାଯାଇଛି, ଅନ୍ତିମ ସମୟରେ, ଯାହାକି 7 ଇୟର ଟ୍ରିବୁଲେସନ୍ ସମୟରେ ଯେଉଁ ମୂର୍ତ୍ତି ସବୁ ଆଜି ବଡ଼ ବଡ଼ ମୂର୍ତ୍ତି ଯାକ ବନାଯାଉଛି, ସେଇ ମୂର୍ତ୍ତିମାନଙ୍କ ଠାରେ ନାଇକି ଡେଡ୍ ବଡି, ମୃତ ଶରୀରକୁ କ'ଣ କରାଯିବ ଯେ ଅଧିକ ପରିମାଣରେ ଫିଙ୍ଗା ଯିବ, ଯେଉଁଟାକି ବାଇବେଲ ଆମକୁ ପ୍ରକାଶ କରେ, ଶିକ୍ଷାମାନଙ୍କୁ ଦିଏ। ତେଣୁ ପରମେଶ୍ୱର ସେଇଟାକୁ ଚାହିଁଲେ ନାହିଁ। ଦେଖନ୍ତୁ ଯେ ମନୁଷ୍ୟ ଯେତେବେଳେ ପାପରେ ପଡ଼ିଲା, ତାର ପରିଣାମ କ'ଣ ଅଛି? ପରମେଶ୍ୱରଙ୍କ ଠାରୁ ଦୂର ହେଇଯାଉଛି, ପରମେଶ୍ୱରଙ୍କ ଠାରୁ ବିଦେଶୀ ବା ବହୁତ ଦୂରକୁ ଚାଲି ଯାଉଛି, ଆଉ ପରମେଶ୍ୱରଙ୍କର ଶତ୍ରୁ ହେଇଯାଉଛି। ସେକେଣ୍ଡ ବିଷୟରେ ତାର ଲିଷ୍ଟ କେତେ ଅଛି ଯେ ଡେଡ୍ ଇନ୍ ସିନ୍ସ ବୋଲି କୁହାଯାଉଛି। ଡେଡ୍ ଇନ୍ ସିନ୍ସ ମାନେ କ'ଣ ଯେ ଡେଥ୍ ଇନ୍ ସିନ୍ସ ବା ଡେଡ୍ ଇନ୍ ସିନ୍ ମାନେ କ'ଣ ଯେ ପାପରେ ମୃତ୍ୟୁ। ଏକ ହେଲା ପରମେଶ୍ୱର ଦୂର ହେଲା, ଦ୍ୱିତୀୟରେ ପାପରେ କ'ଣ କରିବା ଯେ ମରିଯିବା, ପାପରେ ମୃତ୍ୟୁ, ପାପରେ ହିଁ ମରିଯିବା। କ'ଣ କ'ଣ ସେଇଟା, କେମିତି ପାପରେ ମରିଯିବା ବିଷୟ କ'ଣ ସବୁ ସେଇଟା ଯାହାକି ଲେଖାଯାଇଛି, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଯଦି ଦେଖିବା, ଏଇଠି ତିନିଟା ବିଷୟକୁ ଯାହା କୁହାଯାଇଛି, ସେଇଟା ପୁରା ଲାଷ୍ଟ ଇଏକୁ ଆସିବ, ବୁଝିଲେ କି? Spiritual death, okay, spiritual death, physical death, eternal death. ବୁଝିପାରିଲେ କି? ଆଧ୍ୟାତ୍ମିକ ମୃତ୍ୟୁ, ଶାରୀରିକ ମୃତ୍ୟୁ, ଅନନ୍ତ ମୃତ୍ୟୁ। ଓକେ, ତାଙ୍କ ଜୀବନରେ ଆସିକି ପହଞ୍ଚିଲା। ବାଇବେଲ ଆମମାନଙ୍କୁ କହେ, ଯାହାକି ଯିହିଜିକଲ ପୁସ୍ତକରେ ଲେଖା ଅଛି, ଯେଉଁ ପ୍ରାଣୀ ପାପ କରେ ତାକୁ କ'ଣ ହେବ? ସେ ନିଶ୍ଚିନ୍ତ ଭାବରେ କ'ଣ ହେବ ଯେ ହତ ହେବ। ସେ ନିଶ୍ଚିନ୍ତ ଭାବରେ କ'ଣ ହେବ ଯେ ମୃତ୍ୟୁବରଣ କରିବ। ମନୁଷ୍ୟ ଯେତେବେଳେ ପାପ କଲା, ପାପରେ ପଡ଼ିଲା, ତା ଜୀବନରେ ଆସିକି କ'ଣ ପହଞ୍ଚିଲା? ମୃତ୍ୟୁ ଆସିକି ପହଞ୍ଚିଲା। ଓକେ, ତାପରେ ଆସିଲା ପାପ ଏବଂ ଅଧର୍ମରେ ବା ଦୋଷରେ ମରିବା। ଏଇ ଯେଉଁ ଡେଡ୍ ଇନ୍ ସିନ୍ସ ବୋଲି ଯେଉଁଟା କୁହାଯାଇଛି, ୟାର ଅର୍ଥ ହେଉଛି, ଏକ ହେଲା ଯେଉଁ ପ୍ରାଣୀ ପାପ କଲା ସେ ନିଶ୍ଚିନ୍ତ ମରିବ। ଦ୍ୱିତୀୟ ବିଷୟଟି ହେଲା ଅଧର୍ମରେ ଏବଂ ଦୋଷରେ ହିଁ ମରିବା। ଅଧର୍ମର ଅର୍ଥ ବୁଝା ପଡ଼ୁଛି ତ? ଅଧର୍ମର ଅର୍ଥ ହେଉଛି ଯେ ପାପରେ ହିଁ କ'ଣ କରିବା ଯେ ଏକରେ ପାପରେ ହିଁ ମରିବା। ଦ୍ୱିତୀୟ ବିଷୟ ହେଲା ପାପର ଦୋଷ ଆମ ଉପରେ କ'ଣ କରାଯାଇଥିଲା? ଲଦା ଯାଇଥିଲା। ଦୋଷ ହେଇକି ହିଁ ମରିବା। ବୁଝା ପଡ଼ୁଛି ମୋ କଥା? ସେଇଟା ବାଇବେଲ ଆମମାନଙ୍କୁ କ୍ଲିୟର କରେ, ସ୍ପଷ୍ଟ କରେ। ଆଉ ମନୁଷ୍ୟ ଯେତେବେଳେ ପାପ କଲା, ତାର ପରିଣାମ ସେଇଟା ଆସିଲା। ତାପରେ ଆସିଲା ଅନଗଡଲି। ଅନଗଡଲିର ଅର୍ଥ ହେଉଛି ଯେ ଭକ୍ତିହୀନ ବା ପରମେଶ୍ୱର ବିହୀନ ହୋଇ ମୃତ୍ୟୁବରଣ କରିବା। ପରମେଶ୍ୱର ବିହୀନ ହୋଇ କ'ଣ କରିବା? ମୃତ୍ୟୁବରଣ କରିବା। ଅଲରେଡ଼ି ସବୁ ପଦ ପର୍ବ ସବୁ ଏଠାରେ ଅଛି, ଯାହାକି ମୁଁ କହୁନାହିଁ ବେଶୀ ପଦ, ଆପଣ ସେଇଟାକୁ ପଢ଼ିବେ। ବହୁତ ସୁନ୍ଦର ପଦ ଯାକ ଲେଖାଯାଇଛି ଯେ ଭକ୍ତିହୀନ ହୋଇ କ'ଣ ହେଲା, ମାନେ ଭକ୍ତିହୀନ ମାନେ କ'ଣ ଯେ ପରମେଶ୍ୱର ବିହୀନ ହେଇକି କ'ଣ କରୁଛି ଯେ ମୃତ୍ୟୁବରଣ କଲା, ଆଉ ପରମେଶ୍ୱର ତାଙ୍କ ଜୀବନରେ ହିଁ ନାହାନ୍ତି। ତାପରେ ଆସିଲା ଯାହାକି ଏଇ ଯେଉଁ ପାପରେ ମୃତ୍ୟୁର ବିଷୟ ହେଉଛି ଯେ ପାପୀ ହୋଇ ମରିବା। କ'ଣ ହେଇକି ମରିବା? ପାପୀ ହୋଇକି ମରିବା। ଏକ ହେଲା ପାପ କଲା ଯିଏ, ସେ ନିଶ୍ଚିନ୍ତ ମରିବ। ପାପ ଏବଂ ଅଧର୍ମରେ ଦୋଷାରୋପ ହୋଇକି ସେ ମରିବ। ପରମେଶ୍ୱର ବିହୀନ ହୋଇ ସେ କ'ଣ ହେବ? ମରିବ ବା ମୃତ୍ୟୁ କରିବ। ଏବଂ ପାପୀ ହୋଇକି ଏକା ସେ କ'ଣ କରିବ ଯେ ମରିବ। ଏଇଟା ଯେତେବେଳେ କି ମନୁଷ୍ୟ ପାପ କଲା, ତାର ପରିଣାମ ତା ଜୀବନରେ କ'ଣ ହେଇକି ଆସିଲା? ଆସିକି ପହଞ୍ଚିଲା। ଏବଂ ଆଉ ଗୋଟେ ବିଷୟଟି ହେଲା ଯାହାକି 1, 2, 3 ନମ୍ବରର ତାର ଯେଉଁ କେତୋଟି ବିଷୟ ଅଛି, ସେଇଟାକୁ ମୁଁ କହିବା ପାଇଁ ଚାହିଁବି। ପାପ କରିବା ଦ୍ୱାରା ଶାରୀରିକ ମୃତ୍ୟୁ ଏବଂ ଆତ୍ମିକ ମୃତ୍ୟୁ ଦଣ୍ଡ ଆସିଲା। କ'ଣ ଆସିଲା? ଶାରୀରିକ ମୃତ୍ୟୁ ଏବଂ ଆତ୍ମିକ ମୃତ୍ୟୁର ଦଣ୍ଡ ତା ପାଖରେ ଆସିଲା। କାହା ପାଖରେ? ମନୁଷ୍ୟ ଯେତେବେଳେ କି ପାପ କଲା। ଏଇ ଶାରୀରିକ ମୃତ୍ୟୁ ଯାହା ଆସିଲା, କେବଳ ନାକି ପାପର ସକାଶେ ନାକି ସେଇଟା କ'ଣ ହେଲା ଯେ ଆସିଲା। ଆତ୍ମିକ ମୃତ୍ୟୁ ଯାହା ଆସିଲା, ଆତ୍ମିକ ମୃତ୍ୟୁ ମାନେ କ'ଣ? ଆତ୍ମିକର ମୃତ୍ୟୁ ହେଉଛି ଯାହାକି ନାକି ଏକର ଶରୀରରେ ବଞ୍ଚିଥିବ, କିନ୍ତୁ ଆତ୍ମାରେ ସେ ମରିଯାଇଥିବ, ଈଶ୍ୱର ବିହୀନ ଜୀବନଯାପନ କାଟୁଥିବ ଏବଂ ତା ପାଇଁ କ'ଣ ଅଛି? ଅନନ୍ତ। ଏଇଟା ଏଇ ଯେଉଁ ବିଚାରଟା, ଏଇ ଯେଉଁ ଦଣ୍ଡଟା କ'ଣ ହେଲା ଯେ ଆସିଲା। ବୁଝିପାରିଲେ କି? ପାପ କରିବା ଦ୍ୱାରା ଶାରୀରିକ ମୃତ୍ୟୁ ଏବଂ ଆତ୍ମିକ ମୃତ୍ୟୁର ଦଣ୍ଡ ତା ନିକଟକୁ ଆସିଲା। ସେଇଟା କ'ଣ କ'ଣ ଦେଖିବା ଯେ ପାପ ମୃତ୍ୟୁ ଓ ବିଚାରକୁ ଆଣିଦେଲା। ଏଇ ଯେଉଁ ପାପ କ'ଣ କଲା? ପାପରେ ଯେତେବେଳେ ମନୁଷ୍ୟ ପଡ଼ିଲା, ତ ତା ଜୀବନରେ କ'ଣ ଆସିଲା? ପାପ ମୃତ୍ୟୁ ଏବଂ ବିଚାରକୁ କ'ଣ କଲା? ଆଣିଦେଲା। ଯେତେବେଳେ ଆଦାମ ହବାଙ୍କୁ ପରମେଶ୍ୱର ନିର୍ମାଣ କଲେ, ସେଇ ସମୟରେ କୌଣସି ବିଚାର ହିଁ ନଥିଲା, କୌଣସି ଦଣ୍ଡ ହିଁ ନଥିଲା। ବୁଝା ପଡ଼ୁଛି ମୋ କଥା? କୌଣସି ଦଣ୍ଡ ନଥିଲା, କୌଣସି ବିଚାର ନଥିଲା, କୌଣସି ଅଭିଶାପର ବିଷୟ ନଥିଲା, କୌଣସି ମୃତ୍ୟୁର ବିଷୟ ହିଁ ନଥିଲା। ଆଦାମକୁ ଯେତେବେଳେ ପରମେଶ୍ୱର ନିର୍ମାଣ କଲେ, ଆଦାମ କେବେ ମୁଁ ମରିବି ସେ ବିଷୟ କେବେ ଜାଣି ମଧ୍ୟ ନଥିଲେ, ଜାଣିନଥିଲେ। କିନ୍ତୁ ପରମେଶ୍ୱର ତାଙ୍କୁ କହିଲେ ଗୋଟେ ବିଷୟ ଯେ ତମେ ଯେଉଁଦିନ ଏଇ ବୃକ୍ଷର ଫଳ କ'ଣ କରିବ, ଖାଇବ, ସେଇଦିନ କ'ଣ ହେଇଯିବ ଯେ ନିତାନ୍ତ ମରିବ। ୟାର ଅର୍ଥ ହେଉଛି, ଏଇ ବିଷୟକୁ ଯଦି ଦେଖିବା, ତାହେଲେ ପରମେଶ୍ୱର ମନୁଷ୍ୟକୁ ମୃତ୍ୟୁ ନିମନ୍ତେ ସେ ନିର୍ମାଣ କରିନଥିଲେ, କିନ୍ତୁ ସେ ଅନନ୍ତ ଉଦ୍ଦେଶ୍ୟ ନିମନ୍ତେ କ'ଣ କରିଥିଲେ ଯେ ନିର୍ମାଣ କରିଥିଲେ। ହାଲେଲୁୟା। ବହୁତ ବଢ଼ିଆ ବିଷୟଟି ଏଇଟା ଯେ ପାପ ମୃତ୍ୟୁ ଓ ବିଚାରକୁ ଆଣିଦେଲା ଏବଂ ଆମେ ଦଣ୍ଡାଜ୍ଞାରେ ଅଛୁ। କେଉଁଠି ଅଛୁ? ଦଣ୍ଡାଜ୍ଞା। ପାପ କ'ଣ କଲା ଯେ ଦଣ୍ଡର ଆଜ୍ଞାଟା କ'ଣ କଲା? ସେ ଆଣିଦେଲା ଏବଂ ପରମେଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିବା। ପାପ କ'ଣ କଲା? ଆଉ ଗୋଟେ ବିଷୟ ଯେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେବା ନିମନ୍ତେ କ'ଣ କଲା ଯେ କାର୍ଯ୍ୟକାରୀ କଲା। କିଏ? ପାପ। ଏବଂ ଆଉ ଗୋଟେ ବିଷୟ ଦେଖୁଛୁ ସେଇଠି, ଯାହାକି ତଳେ ଦେଖିବା ଯେ ପାପ ନିମନ୍ତେ ଦୋଷୀ ଏବଂ ପାପ କ'ଣ କଲା ଯେ ଦୋଷୀ ସାବ୍ୟସ୍ତ କଲା। ଆମେ ସମସ୍ତେ ପାପର ଅଧୀନରେ ଅଛୁ। ଆମେ ସମସ୍ତେ, ସାରା ଜଗତର ଲୋକମାନେ କାହାର ଅଧୀନରେ ଅଛନ୍ତି? ପାପର ଅଧୀନରେ ଅଛନ୍ତି। କିନ୍ତୁ ପରମେଶ୍ୱର ତାଙ୍କର ପୁତ୍ରଙ୍କ ଦ୍ୱାରା ସେଇଟା କ'ଣ କରିଛନ୍ତି ଯେ ହଟେଇ ଅଛନ୍ତି। ସେ ବିଷୟ ମଧ୍ୟ ଆସିବ। ଏବଂ ଆଉ ଗୋଟେ ବିଷୟ ଯାହା ଦେଖୁଛି, ଆମେ ସମସ୍ତେ ପାପର ଅଧୀନରେ ଅଛୁ ଆଉ ଅଣବିଶ୍ୱାସୀମାନେ ଦଣ୍ଡିତ ହେବେ। ଅଣବିଶ୍ୱାସୀମାନେ କ'ଣ ହେବେ ଯେ ଦଣ୍ଡିତ ହେବେ। ଅଦ୍ଭୁତ ଲାଗୁଛି କି ନାହିଁ ବିଷୟ? ଯେଉଁମାନେ କି ଯେତେବେଳେ ପାପ ଆସିଲା ମନୁଷ୍ୟ ଜୀବନରେ, ତାର ରେଜଲ୍ଟ ଯାକ କେତେ ବିଷୟ ସବୁ ଆସିକି, ତାର ଫଳାଫଳ ଯାକ, ତାର ପରିଣାମ ଯାକ ଏତେ ବିଷୟ ଆସିକି ପହଞ୍ଚିଲା, ଯାହାକି ମନୁଷ୍ୟ ଜୀବନରେ। ଆଉ ଯଦି ଦେଖିବା 4 ନମ୍ବର ବିଷୟଟି, ସେଠି ଯେଉଁଟା ଲେଖାଯାଇଛି ଲଷ୍ଟ ଆଣ୍ଡ ୱିଥାଉଟ୍ ହୋପ୍ ବୋଲି ଲେଖାଯାଇଛି। ଏହାର ଅର୍ଥ ହେଉଛି ଯେ ହଜିଯିବା ଏବଂ ଆଶା ଶୂନ୍ୟ ହେଇଯିବା। ହଜିଯିବା ଏବଂ କ'ଣ ହେଇଯିବା? ଆଶା ଶୂନ୍ୟ ହେଇଯିବା। ଯେତେବେଳେ କି ମନୁଷ୍ୟ ପାପ କଲା, ପାପର ତାର ପରିଣାମ ହେଉଛି ସେ ହଜିଗଲା ଏବଂ ସେ କ'ଣ ହେଲା ଯେ ସେ ପଥଭ୍ରଷ୍ଟ ହେଇଗଲା ଏବଂ ସେ ଆଶା ଶୂନ୍ୟ ହେଲା। ଓକେ, ଏଇ ଆଶା ଶୂନ୍ୟ ମାନେ କ'ଣ ନା ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସେ ପୃଥକୀକୃତ ହେଲା। କାଠାରୁ ପୃଥକୀକୃତ ହେଲା? ଯୀଶୁଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ସେ ପୃଥକୀକୃତ ହେଲା। ଆଉ ଗୋଟେ ବିଷୟ ହେଲା ଯେ ପରମେଶ୍ୱରଙ୍କ ନିୟମ ନିମନ୍ତେ ବିଦେଶୀୟ ହେଇଗଲା। କାଠାରୁ? ପରମେଶ୍ୱରଙ୍କର ନିୟମ। ପରମେଶ୍ୱରଙ୍କ ନିୟମ ମାନେ କ'ଣ? କ'ଣ ନିୟମ? ଦଶ ଆଜ୍ଞା ବୋଲେ ନିୟମ କି? ପରମେଶ୍ୱରଙ୍କ ଦଶ ଆଜ୍ଞା ନିୟମ କି? ଆମେ ଭାବୁଛୁ ବେଳେବେଳେ ନାକି ନିୟମ ନିୟମ, କାନୁନ କାନୁନ ଲାଗିଛୁ। ନାଇଁ, ପରମେଶ୍ୱରଙ୍କ ନିୟମ କ'ଣ ଯେ ପରମେଶ୍ୱରଙ୍କ ନିୟମ ଏହା ଯେ ଯେପରିକି ଆମେ ପରମେଶ୍ୱରଙ୍କ ଅନୁଗ୍ରହରେ, ପ୍ରେମରେ, ସତ୍ୟତାରେ, ମାନେ ଧାର୍ମିକତାରେ ଆମେ ଯେପରିକି ଜୀବନଯାପନ କାଟୁ। ଏଇଟା ହେଉଛି ପରମେଶ୍ୱରଙ୍କ ନିୟମ। ତ ତେଣୁ ଯେତେବେଳେ ମନୁଷ୍ୟ ପାପ କଲା, ସେ ପରମେଶ୍ୱରଙ୍କ ଠାରୁ କ'ଣ ହେଇଗଲା ଯେ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ନିୟମ, ପରମେଶ୍ୱରଙ୍କର ଆଜ୍ଞାର ବାହାରେ ସେ କ'ଣ ହେଲା ଯେ ଜୀବନଯାପନ କାଟିବାର ଆରମ୍ଭ କଲା ଏବଂ ତା ଜୀବନରେ ଆଶା ଭରସା ଶୂନ୍ୟ ହେଇଗଲା ଏବଂ ପରମେଶ୍ୱର ବିହୀନ ଜୀବନଯାପନ ସେ କ'ଣ କଲା? କାଟିବା ଆରମ୍ଭ କଲା। ଇନ୍ ଆଡାମ, ଆଉ ଗୋଟେ ବିଷୟଟି ହେଲା, ଇନ୍ ଆଡାମ ବୋଲି ଲେଖାଯାଇଛି, ଆଦାମଙ୍କ ଠାରେ ପରମେଶ୍ୱରଙ୍କର କ୍ରୋଧ ଓ ମୃତ୍ୟୁ ଏବଂ ପାତ୍ର ପାତ୍ରୀ ହେଲୁ। କାହା ଦ୍ୱାରା ଆମମାନେ ହେଲୁ? କାହା ଦ୍ୱାରା ଆମେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ପାତ୍ରୀ କାହା ଦ୍ୱାରା ହେଲୁ? ଆଦାମ ଏବଂ ହବାଙ୍କ ଦ୍ୱାରା ଆହ୍ୱାନ ହେଲୁ। ଆମମାନଙ୍କର ଯେଉଁ ଆଦି ପୁରୁଷ, ଆଦି ପିତା ବୋଲି ଯେଉଁମାନଙ୍କୁ କୁହାଯାଉଛି, ସେମାନେ କ'ଣ କଲେ ନା ପରମେଶ୍ୱରଙ୍କର ଆଜ୍ଞା ଉଲ୍ଲଙ୍ଘନ କରି ପାପରେ ପଡ଼ିଲେ। ପାପର କଥାକୁ ସେମାନେ ମାନିଲେ। ସେଇ ପାପ କିଏ? ଶତ୍ରୁ ଶୈତାନ ଅଟେ। ତାର କଥାକୁ ମାନିବା ଯୋଗୁଁ ଆଜି ତାର ଯେଉଁ ଜେନେରେସନ୍ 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 ଯେଉଁ ଆସୁଛି, ତାର ପିଢ଼ି ବାଇ ପିଢ଼ି ଯେଉଁ ଆସୁଛି, ଏଇଟା ସବୁ କୋଉଠି ମାନେ କୋଉଠି ବିସ୍ତାରିତ ହେଇକି ଯାଉଛି? ପାପରେ ହିଁ ସେ ସମସ୍ତ ବିଷୟ ଆସୁଛି। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ଏଇଟା ହେଉଛି ଯାହାକି ଆମେ ଆଦାମଙ୍କ ଦ୍ୱାରା ଆମେ କ'ଣ ହେଲୁ ଯେ ପରମେଶ୍ୱରଙ୍କ କ୍ରୋଧ ଏବଂ ମୃତ୍ୟୁ ଏବଂ ପାତ୍ର ପାତ୍ରୀ ହେଲୁ। ତା ଦ୍ୱାରା ଏକ ହେଲା ପରମେଶ୍ୱରଙ୍କ କ୍ରୋଧର ପାତ୍ର ହେଲୁ। ତା ଦ୍ୱାରା, ସେମାନଙ୍କ ଦ୍ୱାରା କ'ଣ ହେଲା ଯେ ନା ମୃତ୍ୟୁ ଆମ ଜୀବନରେ ରାଜତ୍ୱ କରିବାର ଆରମ୍ଭ କଲା। ସମସ୍ତ ମନୁଷ୍ୟ ଜାତି ପାପ ଏବଂ ମୃତ୍ୟୁ ଓ ଅଭିଶାପର ଅଧୀନ ହେଲେ। କ'ଣ ହେଲେ? ସମସ୍ତ ମନୁଷ୍ୟ କ'ଣ ହେଲେ? ଜାତି ପାପ ଏବଂ ଅଭିଶାପର ଅଧୀନ ହେଲେ। ଆମେ ଯଦି ଦେଖିବା ଯେ ଏଇ ଯେଉଁ ଅଭିଶାପକୁ କ'ଣ ପରମେଶ୍ୱର ହଟାଇଲେନି କି? ନିଶ୍ଚିନ୍ତ ଭାବରେ ହଟାଇଲେ। କାହା ଦ୍ୱାରା? ତାଙ୍କର ପୁତ୍ରଙ୍କ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଏଇ ଯେଉଁ ଅଭିଶାପ, ଏଇ ଯେଉଁ ମୃତ୍ୟୁ ଯାହା ଥିଲା, ସମସ୍ତ ବିଷୟକୁ ପରମେଶ୍ୱର କ'ଣ କରିଛନ୍ତି? ଦୂର କରି ଅଛନ୍ତି। ପରମେଶ୍ୱର ସମସ୍ତ ବିଷୟ କ'ଣ କରିଛନ୍ତି? ଦୂର କରିଅଛନ୍ତି। ତାଙ୍କର ପୁତ୍ରଙ୍କ ଦ୍ୱାରା ସେ କ'ଣ କଲେ ଯେ ନା ଯେଉଁ ଅଭିଶାପର ଜୀବନ ଆମ ଜୀବନରେ ଥିଲା, ତାକୁ ସେ ହଟେଇକି ନାକି ଅନୁଗ୍ରହ ଆମ ଜୀବନରେ ଦେଲେ, ଅନନ୍ତ ଜୀବନ ଆମ ଜୀବନରେ ଦେଲେ। ହଁ କି ନାହିଁ? ସେଇଟା ହେଉଛି ବିଷୟ। A member of Satan's kingdom ବୋଲି ଲେଖାଯାଇଛି। ଆଉ ଗୋଟେ 6 ନମ୍ବର ବିଷୟଟି ହେଲା ଯେ ଶୈତାନର ରାଜ୍ୟର ସଦସ୍ୟ ହେଇଗଲେ। ଯେତେବେଳେ କି ପାପ କଲେ, ତାର ପରିଣାମ କ'ଣ ଯେ ଶୈତାନ ରାଜ୍ୟର ସଦସ୍ୟ ହେଇଗଲେ। ହଁ କି ନାହିଁ? ବାଇବେଲରେ ଲେଖାଯାଇଛି। ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଗୋଟେ ବିଷୟ ମନେ ରଖ, ସମସ୍ତ ପରିତ୍ରାଣ ପ୍ରାପ୍ତ ଲୋକମାନେ ଶୈତାନ ରାଜ୍ୟର ଅଂଶ ଏବଂ ଶୈତାନ ସେମାନଙ୍କର ପିତା ଅଟନ୍ତି। ଅପରିତ୍ରାଣ ଲୋକମାନେ କେଉଁମାନେ? ଅପରିତ୍ରାଣ ବ୍ୟକ୍ତିମାନେ, ଅପରିତ୍ରାଣ ଲୋକମାନେ। ଆମେ ପରେ ସିନା ପରିତ୍ରାଣ ପାଉଛୁ, କିନ୍ତୁ ଆମର ଜନ୍ମ ଯଦି ଦେଖିବା, ବୁଝିପାରିଲେ କି, ଏକ ହେଲା ସେଇ ପାପର ଔରସରୁ ଆସୁଛୁ। କିନ୍ତୁ ଆମମାନେ ପ୍ରଥମରେ କାହାର ସଦସ୍ୟ ଭାବରେ ଗଣିତ କରାଯାଉଛୁ ଯେ ଶୈତାନର ସଦସ୍ୟ ଭାବରେ ଗଣିତ କରାଯାଉଛୁ। କିନ୍ତୁ ଯୀଶୁଠାରେ ବିଶ୍ୱାସ କଲା ପରେ ଆମେ ଈଶ୍ୱରଙ୍କର ପୁତ୍ର ସନ୍ତାନ ହେବାର ଅଧିକାରଟା ଆମେ କ'ଣ କରୁଛୁ? ପାଉଛୁ। ତେଣୁ ଯାହା ଯୋହନ 8:44 ପଦରେ ମାନେ ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମମାନଙ୍କର ପିତା କିଏ ଅଟନ୍ତି? ଶୈତାନ। ଆଉ ସେ ତୁମମାନଙ୍କର ପିତା ହେଉଛନ୍ତି କିଏ ଯେ ନରଘାତକ ଏବଂ ମିଥ୍ୟାବାଦୀ ବୋଲି ଲେଖାଯାଇଛି। ଆଉ ନିକୋଦିମସକୁ ଯାହାକି ଯୀଶୁଖ୍ରୀଷ୍ଟ କହିଲେ, ଓକେ, ଯୀଶୁଖ୍ରୀଷ୍ଟ ନିକୋଦିମସକୁ ଯେଉଁ କଥାଟା କହିଲେ, କ'ଣ ବୋଲି କହିଲେ? ମୋତେ ପୁନର୍ଜନ୍ମ ପାଇବାକୁ ହେଲେ ମୁଁ କ'ଣ କରିବାକୁ ପଡ଼ିବ? ଯୀଶୁଖ୍ରୀଷ୍ଟ ସେଠି ଗୋଟେ ପୁନର୍ଜନ୍ମ କଥାଟା କାଢ଼ୁଛନ୍ତି। ଏଇ ପୁନର୍ଜନ୍ମ କଥାକୁ ନିକୋଦିମସ ବୁଝିପାରୁ ନାହାନ୍ତି। ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଯେ ଜଳରେ ଏବଂ ଆତ୍ମାରେ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ। ସେତେବେଳେ କ୍ୱେଶ୍ଚିନ୍ କ'ଣ ଆସୁଛି ନିକୋଦିମସଙ୍କର? ମୁଁ କ'ଣ ଆଉ ଥରେ ମୋର ମାର ଗର୍ଭକୁ ଯାଇକି ଜନ୍ମଗ୍ରହଣ କରିବି କି? କିନ୍ତୁ ସେଇଠି ଯୀଶୁଖ୍ରୀଷ୍ଟଙ୍କର ଗୋଟେ କହିବାର ଅର୍ଥ ହେଉଛି, ତାରିକା ହେଉଛି ଯେ ଗୋଟେ ମନୁଷ୍ୟ ଯେତେବେଳେ କି ଆଦାମଙ୍କର ସ୍ୱଭାବର ଆମେ ସମସ୍ତେ ଜନ୍ମଗ୍ରହଣ କରୁଅଛୁ ଆଉ ଶୈତାନର ସଦସ୍ୟ ଭାବରେ ହିଁ ଜନ୍ମଗ୍ରହଣ କରୁଅଛୁ, କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ଠାରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ସେଇଟା ହେଲା କ'ଣ? ଜଳ ବୋଲି ଯେଉଁଟା କୁହାଯାଇଛି, ଜଳର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟ। ଜଳ କାହା ଦ୍ୱାରା କାହାକୁ ଦର୍ଶାଯାଇଛି? ଈଶ୍ୱରଙ୍କର ବାକ୍ୟ, ଯାହାକି ଏଫିସୀୟ ପୁସ୍ତକ ସାଇଦ 5:23 ପଦରେ ଲେଖାଯାଇଛି, ବାକ୍ୟ ରୂପ ଜଳ ଦ୍ୱାରା ତାଙ୍କୁ କ'ଣ କର ଯେ ପ୍ରକ୍ଷାଳନ କର। ଟିକେ ପଢ଼ି ଦିଅନ୍ତୁ ଏଫିସୀୟ ତାର 5ର 23 ପଦ।
କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
ତାପରେ 26 ପଦ ପଢ଼।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାଙ୍କୁ ପରିଷ୍କାର କରି ପବିତ୍ର କରନ୍ତି।
କ'ଣ ଲେଖା ହେଇଛି? ବାକ୍ୟ ରୂପ ଜଳ ଦ୍ୱାରା ସେ କ'ଣ କରନ୍ତି ଯେ ତାହାଙ୍କୁ ସେ କ'ଣ କରନ୍ତି ନା ପ୍ରକ୍ଷାଳନ କରନ୍ତି। ତାଙ୍କୁ କହିବାର ଅର୍ଥ ହେଉଛି, ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ତୁମେ ଜଳ ଏବଂ ଆତ୍ମା ବୋଲି କୁହାଯାଇଛି। ଅର୍ଥାତ୍ ଜଳ ବୋଲି କିଏ ଥିଲେ? ଯୀଶୁଖ୍ରୀଷ୍ଟ। ସେ ବାକ୍ୟ ରୂପୀ ଈଶ୍ୱର ଥିଲେ। ସେ ତାଙ୍କ ନିଜ ବିଷୟରେ ହିଁ କହୁଛନ୍ତି ଯେ ତୁମେ ମୋ ଠାରେ କ'ଣ କର? ବିଶ୍ୱାସ କର। ସେ ଆତ୍ମା ରୂପୀ ଈଶ୍ୱର ଥିଲେ, ସେ ବାକ୍ୟ ରୂପୀ ଈଶ୍ୱର ଥିଲେ। ତୁମେ କ'ଣ କର ଯେ ମୋ ଠାରେ ବିଶ୍ୱାସ କର, କାରଣ ତୁମେ କ'ଣ ହେବ ଯେ ପରିତ୍ରାଣ ପ୍ରାପ୍ତ ହେବ, ତୁମେ ଅନନ୍ତ ଜୀବନ ପ୍ରାପ୍ତ ହେବ। ପାଉଲ କ'ଣ ଶାସ୍ତ୍ରଜ୍ଞ ମାନେ ବ୍ୟବସ୍ଥାଜ୍ଞ ନଥିଲେ କି? ବ୍ୟବସ୍ଥାର ପୋକ କିଏ ଥିଲେ? ପାଉଲ ଥିଲେ। କିନ୍ତୁ ପାଉଲଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିଲା ନା ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିଥିଲା ଏବଂ ଯଦ୍ୱାରା କି ତାଙ୍କ ଜୀବନ କ'ଣ ହେଲା? ପରିବର୍ତ୍ତିତ ହେଲା। ଯୀଶୁଖ୍ରୀଷ୍ଟ ଅଛନ୍ତି ବାକ୍ୟ। ଆମେ ଦେଖୁଛୁ ଯୋହନ 1ର 1 ପଦ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆଜି ଯଦି କହିବାକୁ ଗଲେ ଆମେ କେଉଁଠି ବିଶ୍ୱାସ କରୁଛୁ ଯେ ଈଶ୍ୱରଙ୍କର ବାକ୍ୟରେ ବିଶ୍ୱାସ କରୁଛୁ। ଏଇ ଗୋଟେ ପୁସ୍ତକ ଲେଖାଯାଇଛି ଯେ ଈଶ୍ୱରଙ୍କର ବାକ୍ୟ ଯେ ସତ୍ୟ ଅଟେ, ସେଇ ବାକ୍ୟ ହିଁ ଆମକୁ କ'ଣ କରେ ଯେ ପବିତ୍ର କରେ। କ୍ଲିୟର? ତ ସେଇଟା ହେଉଛି ବିଷୟ ଯାହାକି କୁହାଯାଇଛି ଯେ ଶୈତାନର ରାଜ୍ୟର ସଦସ୍ୟ ଜଣେ ବ୍ୟକ୍ତି ଯେତେବେଳେ କି ଧରାପୃଷ୍ଠକୁ ଆସେ, ମାନେ ସେ କ'ଣ ଯେ ପ୍ରଥମରେ ଶୈତାନର ରାଜ୍ୟର କିଙ୍ଗଡମ୍ ସଦସ୍ୟ ଭାବରେ ସେ କ'ଣ ହୁଏ ଯେ ଗଣିତ ହୁଏ। ସମସ୍ତ ଅପରିତ୍ରାଣ ପ୍ରାପ୍ତ ଲୋକମାନେ ଶୈତାନ ରାଜ୍ୟର ଅଂଶୀ ଏବଂ ଶୈତାନ ସେମାନଙ୍କର ପିତା ଅଟେ। ଶୈତାନ କାର ପିତା ଭାଇ? ଅପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ପିତା। ବୁଝିପାରିଲେ କି? ଆମେ ଦେଖୁଛୁ ସେମାନେ କେମିତି ବନ୍ଧନରେ ଅଛନ୍ତି। ଏବଂ ଆଉ ଗୋଟେ ବିଷୟଟି ହେଲା ଯେ ପାପର ପରିଣାମ କ'ଣ ହେଲା ନା ପାପର ପରିଣାମ ହେଉଛି ଅଗ୍ନିମୟ ହ୍ରଦ ନିମନ୍ତେ ମନୋନୀତ କରାଗଲା। କ'ଣ ଯେ ଅଗ୍ନିମୟ ହ୍ରଦ ନିମନ୍ତେ? ହ୍ରଦ ମାନେ କ'ଣ ଯେ? ହ୍ରଦର ଅର୍ଥ ହେଉଛି ଯେ ସାଗର, ବୁଝିପାରିଲେ କି? ଯେଉଁଟାକି ମହା ସମୁଦ୍ର ବୋଲିକି, ମହାସାଗର ବୋଲି ଯେଉଁଟାକି ଆମମାନେ କହୁଛୁ, ଲେକ୍ ଅଫ୍ ଫାୟାର ବୋଲି ଲେଖାଯାଇଛି। ବୁଝିପାରିଲେ କି? ବୁଝିପାରିଲେ କି? ଆମେ ଓସେନ୍ ବୋଲେ ବି ସାଗର ବୋଲି କୁହାଯାଉଛି। ଲେକ୍ ଅଫ୍ ଫାୟାର ମାନେ ବୃହତ ବଡ଼ ମାନେ ଅଗ୍ନିକୁଣ୍ଡକୁ ସେଇଟା ଦର୍ଶାଏ। ସେଥିର ମନୋନୀତ ହେବାକୁ ବାଧ୍ୟ ହେଲେ। ତେଣୁକରି ବାଇବେଲରେ କ'ଣ ଲେଖାଯାଇଛି? ଯୋହନ 3:16 ପଦ କ'ଣ ଲେଖାଯାଇଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ। ଏଇ ବିନଷ୍ଟ ଶବ୍ଦରେ ଗୋଟେ ଅର୍ଥ ଅଛି। ଏଇ ବିନଷ୍ଟଟା କେଉଁଟାକୁ ଦର୍ଶାଏ ଯେ ନର୍କକୁଣ୍ଡକୁ ଦର୍ଶାଏ। କ୍ଲିୟର? ମାନେ ତାଙ୍କ ଜୀବନରେ ଅଗ୍ନିର ହ୍ରଦ ନିମନ୍ତେ ସେ କ'ଣ ହେଲା? ପ୍ରସ୍ତୁତ ହେଲା। କିନ୍ତୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କଲେ ସେମାନେ ଅଗ୍ନିକୁଣ୍ଡର ମାନେ ସେମାନେ ଅଗ୍ନିକୁଣ୍ଡର ଅଂଶୀ ହେବେ ନାହିଁ, ଈଶ୍ୱରଙ୍କ ରାଜ୍ୟର ଅଂଶୀ ହେବେ। ଯେଉଁମାନେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କଲେ ସେମାନଙ୍କ ନିମନ୍ତେ ଅନନ୍ତ ଦଣ୍ଡ ଓ ବିଚାର ରଖାଯାଇଛି। ଯେଉଁମାନେ କି କାହାକୁ ଅଗ୍ରାହ୍ୟ କଲେ? ପରମେଶ୍ୱରଙ୍କୁ ଅଗ୍ରାହ୍ୟ କଲେ। ଈଶ୍ୱରଙ୍କୁ ଯେଉଁମାନେ କି ଅଗ୍ରାହ୍ୟ କରନ୍ତି ସେମାନଙ୍କ ନିମନ୍ତେ କ'ଣ ଅଛି ମୋର ପ୍ରିୟମାନେ? ଯେ ଅନନ୍ତ ଦଣ୍ଡ ଏବଂ ବିଚାର ରଖାଯାଇଛି। ଅନନ୍ତ ଦଣ୍ଡ ଏବଂ କ'ଣ କରାଯାଇଛି ଯେ ବିଚାର କ'ଣ କରାଯାଇଛି? ରଖାଯାଇଛି। ଏଇଟା କିଏ କାଟି ପାରିବ ନା। ଏଇଟା ହେଉଛି ସୁନିଶ୍ଚିତ ବିଷୟ। ଏଇଟା ନିଶ୍ଚିନ୍ତ ଭାବରେ କ'ଣ କରିବ ଯେ ଘଟିବ। ଏଇଟା କ'ଣ କରିବ? ନିଶ୍ଚିନ୍ତ ଭାବରେ ଏଇଟା ଘଟିବ। ଯେଉଁ ଲୋକମାନେ ଏହା କହନ୍ତି ଯେ ମନୁଷ୍ୟ ଏତେ ମନ୍ଦ ନୁହେଁ, ସେମାନେ ବାଇବେଲର ସଠିକ ବିଷୟ ଶିକ୍ଷାକୁ ତୁଚ୍ଛ ଜ୍ଞାନ କରନ୍ତି। ଅନେକ ଲୋକଙ୍କର କଥା ଆପଣ ଜାଣିଥିବେ, ମନୁଷ୍ୟ ଏତେ ଭୁଲ ନୁହେଁ, ମନୁଷ୍ୟ ଏତେ ମନ୍ଦ ନାହିଁ। ଏଇଟା ଅନେକ ଲୋକଙ୍କର ମାନେ ମୁଖରୁ ଆପଣମାନେ ଶୁଣିଥିବେ, କିନ୍ତୁ ସେମାନେ ଜାଣିନାହାନ୍ତି ସଠିକ୍ ଶିକ୍ଷା କ'ଣ ଅଟେ। ଗୋଟେ ବ୍ୟକ୍ତିଙ୍କ ବିଷୟରେ, ଗୋଟେ ମନୁଷ୍ୟ ବିଷୟରେ ଯଦି ଚରିତ୍ର କାଢ଼ିକି କହିବାକୁ ହେଲେ ଗୋଟିଏ ପୁସ୍ତକ ବିନା ଆଉ କେଉଁଟା ହେବ ନାହିଁ, ଗୋଟିଏ ଶାସ୍ତ୍ର ବିନା ଆଉ କେଉଁ ବିଷୟ ନାହିଁ, ସେଇଟା ହେଉଛି ବାଇବେଲ। ବାଇବେଲ କ'ଣ କରେ ଯେ ସମସ୍ତ ଧାରାବାହିକ ସମସ୍ତ ବିଷୟ କ'ଣ କରେ ଯେ ସ୍ପଷ୍ଟ ଭାବରେ ପ୍ରକାଶ କରି ଦିଏ। ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ବାହାର, ପରମେଶ୍ୱରଙ୍କ ବିନା କ'ଣ ଯେ ମନୁଷ୍ୟ ବାହାରେ ଅଛି, କାର ବିନା?
ପରମେଶ୍ୱରଙ୍କ ବିନା। ମନୁଷ୍ୟ ପରମେଶ୍ୱରଙ୍କ ବିନା ସମ୍ପୂର୍ଣ୍ଣ ଭ୍ରଷ୍ଟ ଓ ପାପପୂର୍ଣ୍ଣ ଅଟେ। ଜଣେ ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କ ଠାରୁ ଯଦି ଦୂରକୁ ଯାଇଛି, ଏକରେ ତା ଜୀବନରେ ପାପ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଭ୍ରଷ୍ଟ ଏବଂ ତା ଜୀବନରେ କ'ଣ ଅଛି ଯେ ପାପପୂର୍ଣ୍ଣ ହେଇକି ଥାଏ ଏବଂ ସମ୍ପୂର୍ଣ୍ଣ ହଜିଯିବ। ପରମେଶ୍ୱର ଯଦି ତାଙ୍କ ଲାଇଫରେ ନାହିଁ, ସେ ସମ୍ପୂର୍ଣ୍ଣ କ'ଣ ହେଇଯିବ ଯେ ହଜିଯିବ। ଏବଂ ଅନନ୍ତ ଦଣ୍ଡ ପାଇଁ ପ୍ରସ୍ତୁତ ବା ନିରୂପିତ ଏହି ସମସ୍ତ ବିଷୟ ପାପର ଫଳ ଅଟେ। ଅନନ୍ତ ଦଣ୍ଡ ଏବଂ ପ୍ରସ୍ତୁତ ବା ନିରୂପିତ ଏହି ସମସ୍ତ ବିଷୟ ପାପର ଫଳ ଅଟେ। ଆମେ ଦେଖୁଛୁ ମୋର ପ୍ରଭୁଙ୍କ ଲୋକମାନେ, କ'ଣ ବୋଲି ଲେଖାଯାଇଛି, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ, ସେଇଟା ତ ମାନେ କ୍ଲାସେସରେ ଆସିନାହିଁ, ବଟ୍ ମୁଁ ଖାଲି ଜଷ୍ଟ ଖାଲି କହୁଛି, ଯେଉଁ ବିଷୟ କି ଏସ୍କେଟୋଲୋଜି କ୍ଲାସ୍ରେ ସେଇଟା ଆସିବ, ମାନେ ଇଟର୍ନିଟି ବିଷୟରେ ଆସିବ, ଇଟର୍ନାଲ ବିଷୟରେ ଆସିବ। କିନ୍ତୁ ଅଣବିଶ୍ୱାସୀ ମାନେ କେଉଁଠି ଠିଆ ହେବେ? ତାଙ୍କର ବିଚାର କେଉଁଠି ହେବ ଯେ? ହ୍ୱାଇଟ୍ ଥ୍ରନ୍ ଜଜମେଣ୍ଟରେ ହେବ। ଧବଳ ସିଂହାସନ, ଶ୍ୱେତ ସିଂହାସନ ବୋଲି ଲେଖାଯାଇଛି। ସେଇମାନଙ୍କୁ ତାଙ୍କୁ ଠିଆ ହେବାକୁ ପଡ଼ିବ, ତାଙ୍କର ବିଚାର ସେଠାରେ କରାଯିବ। ତାପରେ ତାଙ୍କୁ କେଉଁଠି ପକାଯିବ? ଅନନ୍ତ ଅଗ୍ନି। ତାକୁ କୁହାଯାଉଛି ଗେହେନା, ଗେହେନନ୍ ବୋଲିକି ଗ୍ରୀକ ଶବ୍ଦରେ କୁହାଯାଇଛି। କ'ଣ ବୋଲି କୁହାଯାଇଛି? ଗେହେନା, ଗେହେନନ୍ ଗୋଟେ ଶବ୍ଦ ଅଛି। ଗେହେନାର ଅର୍ଥ ହେଉଛି ସବୁଦିନ ପାଇଁ ଯନ୍ତ୍ରଣା ହିଁ ଯନ୍ତ୍ରଣା ଭୋଗିବ ସେ, ସେଥିରୁ କେବେ ମୁକ୍ତ ହେବ ନାହିଁ। ଆମମାନଙ୍କର ବିଚାର କେଉଁଠି ଅଛି? ବୀମା ଜଜମେଣ୍ଟ ସିଟ୍ରେ ଅଛି। କିନ୍ତୁ ସେଇଟା କ'ଣ ହେଇନାହିଁ? ଅନନ୍ତ ଆଡ଼କୁ ଆସି ନାହିଁ। କିନ୍ତୁ ଯେତେବେଳେ କି ଇଟର୍ନିଟି ଆସିଯିବ, ସେ ଟାଇମ୍ରେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କ ଠାରେ ରହିବ। ଅନନ୍ତ କାଳ ପର୍ଯ୍ୟନ୍ତ ସେମାନେ କେଉଁଠି ରହିବେ? ନର୍କରେ ରହିବେ। ସେ ବିଷୟ କୁହାଯାଇଛି। ଏହି ସମସ୍ତ ବିଷୟ ପାପର ପରିଣାମ ଅଟେ। ଇତ୍ୟାଦି ସବୁ କ'ଣ ଅଟେ ଯେ ପାପର ପରିଣାମ ଅଟେ। ତେଣୁ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଭାଇମାନେ, ଆମେ ଜାଣିବା ଦରକାର ଅଛି, ଏ ବିଷୟକୁ ବୁଝିବା ଦରକାର ଅଛି ଯେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ ଶିକ୍ଷା ଦିଏ। ଠିକ୍ ଅଛି, 5 ମିନିଟ୍ ବ୍ରେକ୍, ତାପରେ କ୍ଲାସ୍।